Hey guys, welcome back to my channel. ଆଉ କ'ଣ କରୁଛନ୍ତି ସମସ୍ତେ? କେମିତି ଅଛନ୍ତି? ମୁଁ ଭାବୁଛି ସମସ୍ତେ ଭଲରେ ଥିବେ। ଏବେ ଆପଣଙ୍କୁ ଏଇଟା ଭଲସେ ଦେଖା ହେଉନଥିବ ବୋଧେ। ଏବେ 3:35 ହେଲାଣି, 3:35 ହେଲାଣି। ଆମର ଖାଇବା ପିଇବା ପୁରା ମସ୍ତ ହେଇଗଲା, ପୁରା ପୁରା ପେଟ ଭର୍ତ୍ତି। ଆଉ କ'ଣ କରିବି ସାଙ୍ଗମାନେ, ମୁଁ ଟିକେ ପାଣି ପିଇନି, ଖୋଲିଦେଲି, ଭାଙ୍ଗିଦେଲି। ଏଇଆ ତ କାମ ମୋର। ଆଉ ନାଇଁ ନାଇଁ, ଏଇଟା ଆଗରୁ ଭାଙ୍ଗିଥିଲା, ଭାବିବେନି ଭାଙ୍ଗିଦେଲି ବୋଲି। ସମସ୍ତେ ଭିଡ଼ିଓ ଦେଖୁଛନ୍ତି, କହିବେ ସତରେ ଭାଙ୍ଗିଦେଲି। ଭାଙ୍ଗିନି, ମୋର କାମ ଚାଲିଥିଲା। ମୁଁ ଏଇଠି ଯୋଉ ଡ୍ରେସ୍ ସବୁ ଛାଡ଼ିକି ଯାଇଥିଲି, ସେ ଡ୍ରେସ୍ ଆଉ ଆସୁନି ମୋତେ, ମାନେ ମୋଟା ହେଇ ହେଇ ଫାଟିଗଲିଣି। ସେ ଯାହା ବି ହଉ, ମସ୍ତ ଖାଇବା ପିଇବା ପରେ ଟିକେ ରୁମ୍ରେ ଆସିକି ଶୋଇବା ବି, ଟିକେ ଟିକେ ଅଳ୍ପ ଟିକେ ରେଷ୍ଟ ନେଇଯିବା। ହଁ, ସିଆଡ଼େ ଅନଉଛନ୍ତି କି? ଇଆଡ଼େ ଇଆଡ଼େ। ମୁଁ ପା କାଲି ଭଡ଼ାରେ ଆଣିଛି ଗୋଟେ ସୂର୍ଯ୍ୟ ଲଗେଇଛି। ଆପଣମାନେ ବି ଗୋଟେ ଭଡ଼ାରେ ଆଣିକି ସୂର୍ଯ୍ୟ ଲଗାନ୍ତୁ। ଛାଡ଼ନ୍ତୁ ସେ, ମୁଁ ଆଜି ଟିକେ ବହୁତ ଖୁସି ଖୁସି ଦେଖାଯାଉଛି ନା, କିନ୍ତୁ ମୋ ମୁହଁରେ ତ କଳା ଦେଖାଯାଉଛି ନା। ହଉ ଛାଡ଼, ଇଏ ବଲ୍ର ଲାଇଟ୍ଟା ପଡ଼ୁଛି, କିଛି ଭାବିବେନି ହେଲା, ଭାବିବେନି ଜମା। ସେ ଯାହା ବି ହଉ, ମୁଁ ନା ଆପଣମାନଙ୍କ ପାଇଁ ଗୋଟେ କ'ଣ କରିବି ଆଜି, କ'ଣ ୟୁନିକ୍ କରିବି, ଯେଉଁଟାକି ଆପଣମାନଙ୍କୁ ବହୁତ ବଢ଼ିଆ ମଜା ଆସିବ। ଟ୍ରାଏ କରୁଛି କିଛି କିଛି ୟୁନିକ୍ ଦେଖିବା ପାଇଁ। ମୁଁ ଯେହେତୁ ଶାଶୁଘରେ ଅଛି, ଏବେ ସବୁ ମସ୍ତ ମସ୍ତ ଚାଲିଛି, ଭଲ ଲାଗୁଛି। ସମସ୍ତେ ଆମେ ଏକା ସାଙ୍ଗରେ ଅଛୁ, ଟିକେ ଗହଳି ଗହଳି। ସମସ୍ତେ ଭାବୁଥିବେ ଇଏ ତ ଏକୁଟିଆ ରହୁଥିଲା, କେତେ ଲୋକ। ଆରେ ମୁଁ ଶାଶୁଘରେ ଅଛି ୟାର। ସେ ଯାହା ବି ହଉ, ବଢ଼ିଆ ଲାଗୁଛି। ସମସ୍ତେ ବହୁତ ଦିନ ପରେ ଏଇ ଯେଉଁ କୋଭିଡ଼ ପାଇଁ ଆମେ ସବୁ କେହି କାହା ସହିତ ଦେଖା ହେଇପାରୁନଥିଲା, ଏବେ ଆସିଗଲୁଣି, ସମସ୍ତେ ଦେଖା ସାକ୍ଷାତ ହେଇଗଲାଣି। ଆଉ ମୁଁ ଗୋଟେ କ'ଣ କରିବି, କ'ଣ କରିବି ଯଦି କହିଦେବି ତାହେଲେ ତ ସଇଲା, ହଁ କି ନାହିଁ? ଚାଲନ୍ତୁ ଏନ୍ଜୟ କରନ୍ତୁ, ଆପଣ ଦେଖନ୍ତୁ ମୁଁ କ'ଣ କରୁଛି, ଚାଲନ୍ତୁ। ଆଉ ସାଙ୍ଗମାନେ, ମୁଁ ଗୋଟେ ଆକ୍ଚୁଆଲି ଗୋଟେ ମାନେ ମୁଣ୍ଡରେ ଗୋଟେ କଥା ପଶିଲା। ମୁଁ ବହୁତ ଦିନରୁ ଭାବୁଛି କି ବହୁତ ବହୁତ ଭାବୁଛି, ଆଉ ସମସ୍ତେ ବି ମୋତେ ବହୁତ କହୁଛନ୍ତି। ସେଇ ଜିନିଷଟା ହେଉଛି କି ମୁଁ ପତଳା ହେବା କଥା। ଆଉ ପତଳା ହେବା ପାଇଁ ମୁଁ ଟିକେ କ'ଣ ଟିକେ ଫୁଡ଼ି, ମାନେ ଖାଇବା ଦେଖିଲେ ମୋ କ'ଣ ହେଇଯାଇଥାଏ, ମାନେ ଟେଷ୍ଟି ଟେଷ୍ଟି ଖାଇବା। ଆଉ ମେନ୍ କଥା ଜିନିଷ ସେ ଯେଉଁ ମୁଁ କହିଲି କି ଡ୍ରେସ୍ ଫ୍ରେସ୍ କିଛି ହେଉନି, ମାନେ ଏତେ ସୁନ୍ଦର ସୁନ୍ଦର ମୁଁ ସବୁ ନିଜେ ମାନେ ଡିଜାଇନିଂ, ମୁଁ ସବୁ ଡିଜାଇନ୍ କରିକିନା ରଖିଛି, ମାନେ ନିଜେ ବତେଇକିନା ମୁଁ ବନା କରାଏ ଆଉ ମୋ ଷ୍ଟାଇଲ୍ ନିଜ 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 ଷ୍ଟାଇଲ୍ର, କିନ୍ତୁ କିଛି ବି ପସନ୍ଦ। ବହୁତ ଦୁଃଖ ବି ଲାଗୁଛି ଡ୍ରେସ୍ ଗୁଡ଼ାକ ଦେଖିଲେ, ପିନ୍ଧି ହେଉନି, ମାନେ ବହୁତ ଦୁଃଖ ଲାଗୁଛି। ସମସ୍ତେ କହୁଛନ୍ତି ଟିକେ ପତଳା ହ, କଣ୍ଟ୍ରୋଲ କର, ଟିକେ ଚାଲ, ଏକ୍ସରସାଇଜ କର। ତ ଏଇଟା ଗୋଟେ ଆକ୍ଚୁଆଲି ମାନେ ଗୋଟେ ବିଗ୍ ଚ୍ୟାଲେଞ୍ଜ ମୋ ସବସ୍କ୍ରାଇବରମାନଙ୍କ ପାଇଁ କି ମୁଁ ଆଜି ସମସ୍ତଙ୍କ ଆଗରେ ମାନେ ଗୋଟେ ସୋସିଆଲ ମିଡ଼ିଆରେ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି, ଆପଣମାନଙ୍କ ପାଇଁ ମୁଁ ନିହାତି ପତଳା ହେବି, ଆଉ ଏଇଟା ଗ୍ୟାରେଣ୍ଟି। ମୁଁ ଏବେ ଷ୍ଟାର୍ଟ କଲି, ବହୁତ ଭାବିଲି ଆଉ କହିଲି। ଆଉ ଯେଉଁ ଭିଡ଼ିଓ ଆପଣମାନେ ଦେଖିକିନା ସାଇଡ଼୍ରେ ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ଆଉ ମୁଁ ସେଇମାନଙ୍କୁ ବିଶେଷ ବିଶେଷ କରିକିନା କହୁଛି, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ମୋର ଭିଡ଼ିଓ ଯଦି ମିନିମମ୍ ମାନେ ଯେମିତିକି 2000 ଯଦି ମୋର ସବସ୍କ୍ରାଇବର ହେଇଗଲେ, ମାନେ ମୋ ଫ୍ୟାମିଲି ଟିକେ ଟିକେ ବଢ଼ିବା ଷ୍ଟାର୍ଟ ହେଲା, ତାହେଲେ ମୋ ପରିଶ୍ରମ ଆପଣଙ୍କୁ ଗୋଟେ ବର୍ଷ ଭିତରେ ଦେଖାଦେବ। ଏଇଟା ମାନେ ଗୋଟେ ବିଗ୍ ଚ୍ୟାଲେଞ୍ଜ ଆପଣମାନଙ୍କ ପାଇଁ, ଆଉ ଗୋଟେ ବିଗ୍ ଚ୍ୟାଲେଞ୍ଜ ମୋ ପାଇଁ ବି। କ'ଣ ପାଇଁ ନା ଏମିତି ଚ୍ୟାଲେଞ୍ଜିଂ ରହିଲେ ଲାଇଫରେ କିଛି ମାନେ କରିହୁଏ। ଆଉ ମୁଁ ଭାବୁଛି ଆପଣମାନେ ମୋତେ ବହୁତ ସପୋର୍ଟ କରିବେ ମୋ ଯେଉଁ ରାସ୍ତାଟାକୁ ଚୁଜ୍ କରିଛି, ଆଉ ଆପଣମାନେ ମୋ ଫ୍ୟାମିଲିରେ ଜଏଣ୍ଟ ହୁଅନ୍ତୁ, ଆଉ ଆପଣଙ୍କର ଲୋକକୁ ଆଉ ଟିକେ ସୁନ୍ଦର ଦେଖିବାକୁ ପାଇବେ, ପୁରା ପତଳା ହେଇଥିବେ, ଟିକେ ଷ୍ଟାଇଲ୍ ଡ୍ରେସ୍ ପିନ୍ଧି ପାରୁଥିବେ, ଆପଣମାନଙ୍କୁ ବି ଖୁସି ଲାଗିବ ନା ଦେଖିବା ପାଇଁ। କ'ଣ କହୁଛନ୍ତି, ସାଥ ଦେବେ ନା? ଚାଲନ୍ତୁ, ମୋତେ ଏବେ ସାଥ ଦିଅନ୍ତୁ।
ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଜଲ୍ଦି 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 ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୁଁ ଜଲ୍ଦି ଜଲ୍ଦି ପତଳା ହେଇଯାଏ। ଆଉ ଏଇଟା ହଁ, ୱାନ୍ ଇୟର୍ ଭିତରେ। ମୁଁ ଆପଣଙ୍କ ସହିତ ଗୋଟେ ବହୁତ ବଢ଼ିଆ ଜିନିଷ ସେୟାର କରିବି। ସେଇଟା ହେଲା ହେଉଛି ବୋଉ ଯୋଗ କରୁଛନ୍ତି, ଯେଉଁଟାକି ଲିଡ୍ କରୁଥିଲେ, ମାନେ ତାଙ୍କୁ ଫଲୋ କରୁଥିଲେ ଅନ୍ୟମାନେ। ସେଇଟା ମୁଁ ଦେଖେଇବି, ଯେଉଁଟାକି ଯୋଗ ଆମ ଦେହ ପାଇଁ ବହୁତ ହିତକାରକ। ସେଇଟା ଆପଣମାନେ କିଛି ଜାଣିବା ବି କଥା। ଆଉ ତା ସହିତ ସବୁଠୁ ମେନ୍ ପାର୍ଟ ହେଉଛି କି ମାନେ ୟୋଗା, ପ୍ରାଣାୟାମ, ମେ ବି ପ୍ରାଣାୟାମ ଆଉ ୟୋଗା ଯାହା ବି ଆମ ଶରୀରକୁ କ'ଣ ଦରକାର, ମାନେ କେତେ କେତେ ଭଲ ଆମ ଶରୀର ପାଇଁ, ସେଇଟା ହେଉଛି ବୋଉଙ୍କ ସହିତ ମୁଁ ଆଜି ଭିଡ଼ିଓ କରିବି। ଠିକ୍ ଅଛି।
ନମସ୍କାର ମୁଦ୍ରା। ଓଁ ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ୟଂ କରବାବହै ତେଜସ୍ୱିନାବଧୀତମ୍ ଅସ୍ତୁ ମା ବିଦ୍ୱିଷାବହै। ଓଁ ଶାନ୍ତି ଶାନ୍ତି ଶାନ୍ତି। ଦୁଇ ହାତ ପଛକୁ ନେଇ ବାମ ହାତରେ ଡାହାଣ ହାତ ମଣିବନ୍ଧକୁ ଧରିବା। ଧୀରେ ଧୀରେ ତଳକୁ ନେଇ ବ୍ୟାୟାମ କରିବା। ଶ୍ୱାସ ଗ୍ରହଣ କରି କରି ଧୀରେ ଧୀରେ ଉଠି ଆସିବା। ବର୍ତ୍ତମାନ ଠିଆ ହୋଇଯିବା। Inhale. Exhale. ଅଭ୍ୟାସକୁ ବନ୍ଦ ରଖିବା। ଦୁଇ ହାତ ପଛକୁ ନେବା, ବାମ ହାତରେ ଡାହାଣ ହାତକୁ ଧରିବା, ବେକ ବୁଲେଇବା। ଇନହେଲ କରି ଉପରକୁ ଟେକିବା, ଏକ୍ସହେଲ କରି ଥୋଡ଼ିକୁ ନେଇ ଛାତିରେ ଲଗେଇବା। ଇନହେଲ, ଏକ୍ସହେଲ। ଶ୍ରେଷ୍ଠ ପ୍ରଜ୍ଞାଞ୍ଚ ବିଧେହି ନୈତି। ବର୍ତ୍ତମାନ ଦୁଇ ହାତରେ ଚିନ୍ ମୁଦ୍ରା ନେବା। ଆମେ କପାଳ ଭାତିର କ୍ରିୟା ଆରମ୍ଭ କରିବା। ଦୀର୍ଘ ଥରେ ଶ୍ୱାସ ତ୍ୟାଗ କରିଦେବା, ପୁନର୍ବାର ଶ୍ୱାସ ଗ୍ରହଣ କରିବାକୁ ଚେଷ୍ଟା କରିବା ନାହିଁ। କେବଳ ଶ୍ୱାସ ତ୍ୟାଗ ଉପରେ ଆମେ ଧ୍ୟାନ ଦେବା। ପ୍ରତ୍ୟେକ ଥର ଶ୍ୱାସ ତ୍ୟାଗ ବେଳେ ପେଟକୁ ଭିତରକୁ ଟାଣୁଥିବା। ଶ୍ୱାସ ଗ୍ରହଣ ସ୍ୱତଃ ହେବ। ଆମେ 1 ମିନିଟରେ 60ରୁ 120 ଥର କରିବାକୁ ଚେଷ୍ଟା କରିବା। ଶ୍ୱାସ ଗ୍ରହଣ କରିବା, ଶ୍ୱାସ ତ୍ୟାଗ କରିବା।
ହଉ, ଏଇଠି ବୋଉ ଆକ୍ଚୁଆଲି ଏବେ ସନ୍ଧ୍ୟା ଦେଇକିନା ଆସିକି ଆପଣ ଦେଖିପାରୁଥିବେ ଆମର ବହି। ଆଉ ମୁଁ ଆପଣଙ୍କୁ କ'ଣ କହିବି, ପଢ଼ୁଥିଲେ, ମୁଁ ଟିକେ ଡିଷ୍ଟର୍ବ କଲେ। ଟିକେ ଟିକେ ଚାଲନ୍ତୁ ପଚାରିବା। ଆଉ ବୋଉ, ସେଇ ଯେଉଁ ମୁଁ ଯୋଗର ଭିଡ଼ିଓ କରିଛି କି ଆଜି ବି ସକାଳେ ଆଉ ସନ୍ଧ୍ୟାବେଳେ କରିବି, ଆଉ ଯାହା ବି ଟିକେ ଯୋଗ ପ୍ରାଣାୟାମ ବିଷୟରେ କିଛି କୁହନ୍ତୁ ମୋ ଦର୍ଶକ ବନ୍ଧୁମାନଙ୍କୁ, କ'ଣ ଦରକାର କ'ଣ କୁହନ୍ତୁ।
ମୁଁ ତ ବୁଢୀ ହେଲିଣି ଯୋଗ କରୁଛି, ତୁ ତ ଆଜି ପର୍ଯ୍ୟନ୍ତ କିଛି ଯୋଗ କରୁନୁ ନା।
ମୁଁ ପା କରିବି, ସମସ୍ତଙ୍କୁ କହିଛି, ଆଜି ଚ୍ୟାଲେଞ୍ଜ ଅଛି।
ତୁ ନିଜେ ଯୋଗ କରିକି ଲୋକଙ୍କୁ ଦେଖେଇଲେ ହବ, ମୁଁ ତ ସବୁଦିନ କରୁଛି।
ହଁ, ନାଇଁ, ତଥାପି କୁହନ୍ତୁ ଟିକେ, ମୁଁ ତ କରିବି।
ଯୋଗ କରିବା ଦ୍ୱାରା ମୁଁ ଆକ୍ଚୁଆଲି 63 ବର୍ଷ ବୟସରେ ମୁଁ ନିଜକୁ ସମ୍ପୂର୍ଣ୍ଣ ସୁସ୍ଥ ମନେ କରୁଛି। ମୁଁ କେବେ ଭାବେ ନା ଯେ ମତେ 63 ବର୍ଷ ହେଲାଣି, ମତେ ବି ଲାଗୁଛି ମତେ 23 ବର୍ଷ ହେଇଥିବ।
ହଁ, ସେଇଟା ଗୋଟେ ସବୁଠୁ ଭଲ ଜିନିଷ।
ଆଉ ମୁଁ କେବେ ଆଜି ପର୍ଯ୍ୟନ୍ତ ମାନେ ଦୁର୍ବଳତା ଫିଲ୍ କରିପାରିନି କି ମୁଁ ଆଳସ୍ୟ ଫିଲ୍ କରୁନି। ମୁଁ ସବୁବେଳେ କର୍ମ ନିଜକୁ ମୁଁ କର୍ମଠ କରି ରଖେ। କେତେବେଳେ ମୁଁ ଦେଖୁଛି, ତୁ ନିଜେ ଦେଖୁଥିବୁ, ମୁଁ କେତେବେଳେ ଶୋଇବା ଛଡ଼ା ସମୟ ଛଡ଼ା ମୁଁ କେତେବେଳେ ବସିବାକୁ ବି ଭଲ ପାଏ ନା, ବସିବାକୁ ଭଲ ଲାଗେ ହିଁ ନାହିଁ।
ଆଉ ରାତି 4ଟା ବେଳୁ ଯେମିତି ହେଲେ ମୋର ନିଦ ଭାଙ୍ଗିବ। 4ଟା ବେଳେ ମୋର ନିତ୍ୟକର୍ମ ସାରି 5ଟା ସୁଦ୍ଧା ମୁଁ ଗାଧୁଆ ପାଧୁଆ ସାରିକି ମୋର ଯୋଗରେ ବସେ। ସବୁଦିନ ତ ଯୋଗ କରୁଛି, ତୁ ନିଜେ ଦେଖୁଛୁ। ତମେ ସବୁ ମୋ ସାଙ୍ଗେ କିଛି ପ୍ରେରଣା ପାଇଲେ ହବ, ଖାଲି ମୁଁ ନିଜେ କଲେ କଣ ହବ?
ହଁ, ଏବେ କରିବି। ମୁଁ ଏବେ ପା ଗୋଟେ ବଡ଼ ଡିଲ୍ କରିଛି ସବସ୍କ୍ରାଇବର ମାନଙ୍କ ସହିତ। ଦେଖାଯାଉ କ'ଣ ଚାହୁଁଛନ୍ତି ସେମାନେ। ଆଉ ହଉଛି ଆଉ ପ୍ରାଣାୟାମ।
ଯୋଗରେ ନିହାତି ଆମେ ଲୁଜନିଂ କରିବା, ସୂର୍ଯ୍ୟ ନମସ୍କାର ନିଶ୍ଚିତ କରିବା। ସୂର୍ଯ୍ୟ ନମସ୍କାର ଆମର ସାତଟି ଆସନ ଥାଏ। ସାତଟି ଆସନ ଦ୍ୱାରା ଆମର ଯେତିକି ଶ୍ୱାସ ଆମର ନବା ଆଣିବା ହୁଏ, ସେତିକିରେ ଆମର ପ୍ରାଣାୟାମ ବି ହେଇଯାଏ। ଶ୍ୱାସ ତାପରେ ଲୁଜନିଂ ପରେ ସୂର୍ଯ୍ୟ ନମସ୍କାର କରିବା। ତାପରେ ଆସନ ଠିଆ ହେଇକି, ବସିକି, ପେଟେଇ ଆଣି, ଚିତ ହେଇକି ଶୋଇକି ଆମେ ସବୁ ପ୍ରକାର ଆସନ କରିବା। ଆସନ କରିସାରିଲା ପରେ ଶରୀର ଟିକେ ହାଲକା ହେଇଗଲା ପରେ ଆମେ ପ୍ରାଣାୟାମ କରିବା। ପ୍ରାଣାୟାମ ମାନେ କଣ କି, ଯୋଉ ଶ୍ୱାସଟାକୁ ଆମେ ସବୁବେଳେ ନବା ଆଣିବା କରୁଛନ୍ତି, ତାକୁ ଟିକେ ଅଟକେଇକି ଧୀରେ ଧୀରେ କୋଉଠି ନବା, ଶୀଘ୍ର ଶୀଘ୍ର କୋଉଠି ନବା। ଶୀଘ୍ର ଶୀଘ୍ର ନବା ଦ୍ୱାରା, କପାଳଭାତି କରିବା ଦ୍ୱାରା ଆମ ପେଟରେ ପ୍ରଭାବ ପଡୁଛି। ପେଟର ଉଦରସ୍ଥ ସବୁ ରୋଗ ଗୁଡ଼ିକ ଆମର ଭଲ ହେଇଯାଉଛି। ଆଉ ତାପରେ କପାଳଭାତି ପରେ ଆମେ ଅନୁଲୋମ ବିଲୋମ କରୁଛନ୍ତି।
ଅନୁଲୋମ ବିଲୋମ।
ଚନ୍ଦ୍ର ନାଡିରେ, ସୂର୍ଯ୍ୟ ନାଡିରେ ଆମେ ଯୋଉ ଶ୍ୱାସ ନଉଛନ୍ତି, ଛାଡୁଛନ୍ତି, ଆମର ସୂର୍ଯ୍ୟ ନାଡି ମାନେ ଆମର ହେଲା ଡାହାଣ ପଟ ନାକପଡ଼ା, ଚନ୍ଦ୍ର ନାଡି ମାନେ ହଉଛି ଆମର ବାମ ପଟ ନାକପଡ଼ା। ଯୋଉମାନଙ୍କର ଶରୀର ସବୁବେଳେ ଅତ୍ୟଧିକ ଗରମ ରହୁଛି, ସେମାନେ ଚନ୍ଦ୍ର ନାଡିରେ କରିବେ। ଯେଉଁମାନେ ସୂର୍ଯ୍ୟ ନାଡିରେ କରିବେ, ଯେଉଁମାନଙ୍କ ଶରୀର ସବୁବେଳେ ଶୀତଳ ରହୁଛି, ଥଣ୍ଡା ରହୁଛି, ସେମାନେ ସୂର୍ଯ୍ୟ ନାଡିରେ କରିବେ।
ହଁ ହଁ
ତାପରେ ଆମେ କରିବା ନାଡି ଶୁଦ୍ଧି। ନାଡି ଶୁଦ୍ଧି ଆମେ ଦେଖିବା। ନାଡି ଶୁଦ୍ଧି କରିବା ଦ୍ୱାରା କଣ ହବ? ଆମେ ବାମ ନାକରେ ଶ୍ୱାସ ଗ୍ରହଣ କରିବା, ତାକୁ ଦକ୍ଷିଣ ନାକରେ ତ୍ୟାଗ କରିବା। ଦକ୍ଷିଣ ନାକରେ ଶ୍ୱାସ ଗ୍ରହଣ କରି ତାକୁ ବାମ ନାକରେ ତ୍ୟାଗ କରିବା। ତାକୁ ଏକଦମ ଧୀରେ ଧୀରେ କରିବା, ଯେମିତିକି କଲାବେଳେ କୌଣସି ଶବ୍ଦ କରିବାନି। ମନେ ମନେ ଧୀର ସ୍ଥିର ହେଇକି ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ସିଧା ରଖି ଆମେ ଏଇ ପ୍ରାଣାୟାମଟିକୁ କରିବା।
ଯେମିତି ଆମେ ଭଗବାନଙ୍କ ସହିତ ମିଳନ ହଉଛି।
ଯେମିତି ଆମର ଆମେ ଓଙ୍କାର ଉପରେ ସବୁବେଳେ ସବୁବେଳେ ଧ୍ୟାନ ରଖିବା।
ଆତ୍ମା ସହିତ
ଓଙ୍କାର ଉପରେ ଧ୍ୟାନ ରଖିଲେ ଆତ୍ମା ପରମାତ୍ମାଙ୍କର ମିଳନ ହୁଏ। ତାପରେ ଭ୍ରାମରୀ କରିବା। ଭ୍ରାମରୀ ଶ୍ୱାସ ଗ୍ରହଣ କଲାବେଳେ ଭ୍ରମରର ଗୁଞ୍ଜରଣ କରିବା। ଶ୍ୱାସ ତ୍ୟାଗ ବେଳେ ମାଇ ଭ୍ରମରୀର ଗୁଞ୍ଜରଣ କରିବା। ତାଦ୍ୱାରା ଆମର ତଣ୍ଟି ଆଉ ନାକ ଭିତର ସବୁବେଳେ କ୍ରିୟାଶୀଳ, ଅଧିକ କ୍ରିୟାଶୀଳ ହୋଇଥାଏ। ତାପରେ
ତାପରେ ଏବେକାର ସିଚୁଏସନରେ ଟିକେ ପ୍ରାଣାୟାମ କରିବାଟା ଭଲ, ଏଇ ଯୋଉ କୋଭିଡ ସିଚୁଏସନ।
ବର୍ତ୍ତମାନ କୋଭିଡ ସିଚୁଏସନ କରିବା ଦ୍ୱାରା ଆମର ଅଛି ଗୋଟେ ଶୋଷଣ କ୍ରିୟା। ଶୋଷଣ କ୍ରିୟାରେ ଆମେ ଶ୍ୱାସ ଗ୍ରହଣ କରି ପେଟ, ଛାତି ଓ କାନ୍ଧ ତାକୁ ତିନି ତିନି ଥର କରିସାରିଲା ପରେ ପୂର୍ଣ୍ଣ ଶୋଷଣ କ୍ରିୟାରେ ପେଟ, ଛାତି ଆଉ କାନ୍ଧକୁ ଉପରକୁ ଟେକି ଶ୍ୱାସ ପ୍ରଶ୍ୱାସ ନେବା ଆଣିବା କଲେ ଆମର ବର୍ତ୍ତମାନ କୋଭିଡ ସମୟରେ ଯୋଉ ଅକ୍ସିଜେନ ଲେବୁଲଟା କମି ଯାଉଛି, ଏଥିରେ ଅକ୍ସିଜେନ ଲେବୁଲ କମିବ। କପାଳଭାତି, ଭସ୍ତ୍ରିକା, ପୂର୍ଣ୍ଣ ଶୋଷଣ, ନାଡି ଶୁଦ୍ଧି, ଅନୁଲୋମ ବିଲୋମ ଆଉ ଆମର ଭ୍ରାମରୀ ଆଉ ଓଙ୍କାର, ଏତିକିରେ ଆମର ଶ୍ୱାସକ୍ରିୟା ଦ୍ୱାରା ଆମ ଶରୀର ମଧ୍ୟ ପ୍ରଚୁର ପରିମାଣରେ ଅମ୍ଳଜାନ ବାଷ୍ପ ପାଇଥାନ୍ତି, ଅଙ୍ଗାରକାମ୍ଳ ବାହାରି ଯାଇଥାଏ। ଟକ୍ସିନ ସବୁ ବାହାରି ଯିବା ଦ୍ୱାରା ଆମ ଶରୀର ସବୁବେଳେ ଉର୍ଜାବାନ ହେଇକି ରହିଥାଏ।
ସେଥିପାଇଁ ଆପଣମାନେ ସବୁ ଦେଖିପାରୁଥିବେ ବୋଉଙ୍କ ସ୍କିନ୍ କେତେ ଗ୍ଲୋ କରୁଛି। ଆପଣ ଡିଫରେଣ୍ଟ ଦେଖିବେ, ମୁଁ ଏବେ ଭିଡ଼ିଓରେ ଥିଲି, ମୋ ସ୍କିନ୍ କେମିତି ରଫ୍ ହେଲାଣି, ବୋଉଙ୍କ ସ୍କିନ୍ ଆଜି ପର୍ଯ୍ୟନ୍ତ ଗ୍ଲୋ କରୁଛି। ଆଉ ହଁ, ସେ ବୋଉ କେବେ ବି ନାହିଁ କିଛି କ୍ରିମ୍ ଲଗାନ୍ତି ନା ଏତେ ସାବୁନ ଫାବୁନ, ପାଉଡର ଫାଉଡର କିଛି ଏତେ ୟୁଜ୍ କରନ୍ତିନି। ଯଦି ଆମେ ବହୁତ ବାଧ୍ୟ କଲେ ବି ହେଇ କୋଉ ଦିନେ ଯଦି ଲଗେଇଥିବେ, ବହୁତ ବଡ଼ କଥା। ହଉ, ମୁଁ ଆଜି ଆପଣମାନଙ୍କ ସହିତ ଯାହା ବି ସେୟାର କଲି, ଯାହା ଥିଲା ଆପଣମାନେ ଦେଖିଲେ। କିନ୍ତୁ ମୁଁ ଆଉ ଗୋଟେ ଦିନ ପୁରା ସ୍ପେଶାଲ ବୋଉଙ୍କର ଯାହା ବି ମୁଁ ଭିଡ଼ିଓ କରିଦେଇଛି, ସେଇଟା ପ୍ରାୟ ଥିଲା ବୋଧେ ପ୍ରାଣାୟାମ ଆଉ ଟିକେ ଛୋଟ ଛୋଟ ମାନେ ଯୋଗାସନ, ମାନେ ଗୋଟେ ନର୍ମାଲ। କିନ୍ତୁ ମୁଁ ଦିନେ ପୁରା ଟ୍ରାଏ କରିବି କି ଆପଣମାନଙ୍କୁ ପୁରା ଯୋଗାସନ, ମାନେ ସବୁ ଯୋଗ ଆଉ ପ୍ରାଣାୟାମ ଯାହା ବି ବୋଉ ଶିଖିଛନ୍ତି, ଯାହା ବି ଜାଣିଛନ୍ତି ତାଙ୍କ ଲାଇଫ ଟାଇମରେ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି।
ଆଉ ହଁ, ମାନେ ଏମିତି ନୁହଁ କି ଆପଣ ଆପଣଙ୍କୁ କଷ୍ଟ ଦେଇକି କିଛି କରନ୍ତୁ। ମୁଁ ଆଗରୁ ବି ଜାଣିଛି, ଯେମିତିକି ବୋଉ ବୋଧେ ସେଇ ଜିନିଷଟା କହିନଥିଲେ, ଯଦି କିଛି ଯୋଗ କରୁଛନ୍ତି, କୋଉଠି ବି ଟିକେ ପେନ୍ ହେଉଛି, ସେଇ ଆସନଟା ଟିକେ ଛାଡ଼ିଦେବେ, ଆଉ ସବୁ ହେଉଛି କରିବେ। ଆଉ ଯାହା ବି ହେଲା, ଆପଣମାନେ ଭିଡ଼ିଓଟିକୁ ଦେଖିଲେ ଆଉ ଯଦି ଭଲ ଲାଗିଲା, ତାହେଲେ ସାଇଡ଼୍ରେ ଯେଉଁ ଅଛି ଲାଇକ୍ ବଟନ୍ଟି ଚିପିଦେବେ। ଆଉ ହଁ, ମୋର ଛୋଟ ଛୋଟ ସ୍ମଲ୍ ଏମିତି ଭଲ ଭଲ ଭିଡ଼ିଓ ପାଇଁ ମୋ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ମୁଁ ତଳେ ଲିଙ୍କ୍ ଦେଇଦେବି, ଏଇଠି ବି ଆସିଯିବ, ନହେଲେ ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଲିଙ୍କ୍ ଦେଇଦେବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ, ମାନେ ବିଶେଷ କରି ମୋ ଶାଶୁଙ୍କ କଥାବାର୍ତ୍ତା ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ଆଉ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବି।